କୋଭିଡ ମୁକାବିଲା ରଣନୀତି ନେଇ 16 ତାରିଖରୁ ପୁଣି ପିଏମ୍ ସିଏମ୍ ଆଲୋଚନା। 17 ତାରିଖରେ ନବୀନ ପଟ୍ଟନାୟକଙ୍କ ସହ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଚାଲିବ କଥାବାର୍ତ୍ତା। ରଜ ପାଇଁ ରାତି ପାହିଲେ ସଜବାଜ। ହାଟ ବଜାରରେ କିଣାକିଣି ପାଇଁ ହାଉଯାଉ ଗ୍ରାହକ। ଅସମ୍ଭାଳ ଭିଡ଼ ଯୋଗୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍। କେନ୍ଦୁଝର, ଗଞ୍ଜାମ, ବାଲେଶ୍ୱର, ଢେଙ୍କାନାଳ ଆଦି ଜିଲ୍ଲାରେ କଟକଣା। ବ୍ୟବସାୟୀ ନିରାଶ। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ କାହିଁକି କମୁଛି କୋଭିଡ ଟେଷ୍ଟିଂ? ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଓଡ଼ିଶାକୁ ନେଇ ପ୍ରଶ୍ନ। ଦୈନିକ 15,000 ଟେଷ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜୁନରେ 4000 ଛୁଇଁନି ସଂଖ୍ୟା। ରାଜ୍ୟରେ 10କୁ ବଢ଼ିଲା କରୋନା ମୃତ୍ୟୁ। 112 ଆକ୍ରାନ୍ତ ଚିହ୍ନଟ ପରେ ପଜିଟିଭ୍ ସଂଖ୍ୟା 3498। ପରିଚାଳନା ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏଣେ ରାଜଧାନୀର ରାଜରାସ୍ତାରେ କରୋନା ସନ୍ଦିଗ୍ଧକୁ ନେଇ ହଇଚଇ। ଦେଶରେ 3 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 18 ଦିନରେ ଦଶମରୁ ଚତୁର୍ଥ ସ୍ଥାନକୁ ଲମ୍ବା ଲମ୍ଫ। କେବଳ ମହାରାଷ୍ଟ୍ରରେ 1 ଲକ୍ଷରୁ ଅଧିକ ପଜିଟିଭ୍। ମୁମ୍ବାଇରେ ସ୍ଥିତି ସଙ୍ଗୀନ। ପ୍ରଥମ ଥର ପାଇଁ ଅଧ ଟ୍ରିଲିୟନ ଟପିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ ପ୍ରାୟ 502 ବିଲିୟନ ଡଲାର ଗଚ୍ଛିତ ଥିବା ରିଜର୍ଭ ବ୍ୟାଙ୍କର ସୂଚନା। ଜୁନ୍ 17ରୁ ଡ୍ୟୁଟିକୁ ଯିବେ ଅଧ୍ୟାପକ। ସବୁ ୟୁନିଭର୍ସିଟି ଓ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଏଣେ ଯୁକ୍ତ 2 ବଳକା ପରୀକ୍ଷାର କରାଇବାକୁ ସିଏଚ୍ଏସ୍ଇର ପ୍ରସ୍ତୁତି। ସେପଟେ ସ୍କୁଲ ନାଁ ଲେଖା ଏସ୍ଓପିକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। କଟକଣା ଭିତରେ ରଥଯାତ୍ରା କରାଇବାକୁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ। ସେବାୟତଙ୍କ ସହ ବୈଠକରେ ନୀତି ନିର୍ଘଣ୍ଟ ନେଇ ଆଲୋଚନା। ସୋମବାର ସୁଦ୍ଧା ନିଷ୍ପତ୍ତି ନେଇପାରନ୍ତି ସରକାର। ଘୋଷଯାତ୍ରାକୁ ନେଇ ବଢୁଛି ଉତ୍କଣ୍ଠା। 6ଟି ଜିଲ୍ଲାକୁ ଛାଡ଼ି ବାକି ସ୍ଥାନରେ ମୌସୁମୀ ପ୍ରଭାବ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବ ବୋଲି ପାଣିପାଗ ବିଭାଗର ଆକଳନ। 2 ଦିନ ଧରି ସାରା ରାଜ୍ୟରେ ଲାଗି ରହିବ ବର୍ଷା। କାଲି ପରଠୁ କମିବା ନେଇ ପୂର୍ବାନୁମାନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମର ଏ ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।